କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଆସନ୍ତା ୨୫ତାରିଖ ଦିନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ୨୫ ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ହେଉଥିବାରୁ ମା ତାରିଣୀଙ୍କ ମନ୍ଦିର ସମେତ ମନ୍ଦିର ପରିସରରେ ଦ୍ୱାରଶୁଣୀ ମନ୍ଦିର, ଶିବ ମନ୍ଦିର ଓ ପ୍ରସାଦାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଣୁ କୌଣସି ଭକ୍ତ ଏହି ଦିନ ମନ୍ଦିର ନ ଆସିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଏ ବର୍ଷ ଯେଉଁ ୨୫ ତାରିଖ, ୨୪ ତାରିଖ ରାତି, ମାନେ ଓଡ଼ିଆ ହିସାବରେ ୨୪ ତାରିଖ ଭୋର, ମାନେ ୨୫ ତାରିଖ ଭୋରୁ ୪ଟା ୫୭ରୁ ଗ୍ରହଣ ଲାଗିବା, ଯେଉଁ ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗ ଉପଲକ୍ଷେ ମନ୍ଦିର ସେଦିନ ଟୋଟାଲ୍ ବନ୍ଦ ରହିବ। ବାକି ଆପଣ ତା ପରଦିନ ସକାଳ ସୂର୍ଯ୍ୟୋଦୟ ପରେ ମନ୍ଦିର ଯେମିତି ସାଧାରଣ ଦର୍ଶନ ଚାଲିଥିବ, ଭୋଗ ଲାଗୁଥିଲା ସେମିତି, ଯେମିତି ନର୍ମାଲ୍ ଚାଲିଥିବ ସେମିତି ଚାଲିବ ତା ପରଦିନ। ସେଇ ସୂର୍ଯ୍ୟପରାଗ ପାଇଁ ମାଆଙ୍କ ମନ୍ଦିର, ଦ୍ୱାରଶୁଣୀ ମନ୍ଦିର, ଶିବ ମନ୍ଦିର, ପ୍ରସାଦ ସବୁ ବନ୍ଦ ରହିବ।